କ'ଣ କହିବ ଆଜିକାଲି ମଣିଷମାନଙ୍କୁ? ଆରେ ନିଜ ବାପା ମାଆର ହାତ ଉଠୁଛି କେମିତି? ମୁଁ କେବଳ ସେ କଥା ଭାବୁଛି। କ'ଣ ନା ପୁଅ
ବିଶ୍ୱାସ,
ଆଶା, ତମେ
ମତେ ଦେଖି ତମେ କଣ ଖୁସି ନୁହଁ?
ହଠାତ୍ ଏଠିକି ଆସିବାର କାରଣଟା ଜାଣିପାରେ?
ତାମାନେ ମୁଁ ଆସିବାଟା ତମକୁ ପସନ୍ଦ ଲାଗୁନି?
କାହିଁକି ଆସିଛ? ମୋ ପାଖରେ ତମର କାମ କ'ଣ?
ବିଶ୍ୱାସ, କଣ ଏମିତି କହିଯାଉଛ?
ଆଉ କେମିତି କହିବି, ଆଉ କେମିତି କହିବି ଆପଣ କୁହନ୍ତୁ ମ୍ୟାଡ଼ାମ। ମେଡ଼ିକାଲ ଏତେ ଦିନ ରହିଲି, ଥରୁଟେ ଦେଖିବାକୁ ଆସିଥିଲେ ମୋତେ? ଏଇ କ'ଣ ଆମର ଭଲ ପାଇବା? ହଁ, ଭାବୁଥିବ ମରଣ ପାଇଁ ଦିନ ଗଣୁଥିବା ମଣିଷ ପାଖରେ ସମ୍ପର୍କ ରଖି କି ହେବା ଲାଭ?
ମୁଁ ଜାଣେ ବିନା କାରଣରେ ନାରୀମାନଙ୍କୁ ସନ୍ଦେହ କରିବା ପୁରୁଷମାନଙ୍କର ଲକ୍ଷଣ, ଆଉ ତମେ ସେଥିରୁ ବାଜିବ କେମିତି?
ତାମାନେ ତମେ କ'ଣ ଅସୁବିଧାରେ ଥିଲ?
ଅସୁବିଧା ନୁହଁ, ବରଂ ବିପଦ ବୋଲି କୁହ।
ବିପଦ?
ହଁ,
କି ବିପଦ?
ବାପା ମା ମରିଗଲା ପରେ ମତେ ଯୋଉ ମଣିଷଟା ପିଲାଟି ଦିନରୁ କାଖେଇ କୋଳେଇ ମଣିଷ କରିଥିଲା, ତାଙ୍କର ଆଜି ଆକ୍ସିଡେଣ୍ଟ ହେଇଯାଇଛି।
ତାଙ୍କର ଆକ୍ସିଡେଣ୍ଟ ହେଇଛି? ସେ କୋଉ ମେଡ଼ିକାଲରେ? ଚାଲ ତାଙ୍କୁ ଦେଖା କରିବାକୁ ଚାଲ।
ନାଇଁ ନାଇଁ, ତମେ ଯାଇପାରିବନି, ଯାଇପାରିବନି।
କାହିଁକି ଯାଇପାରିବିନି?
କାହିଁକି ନା ସେ ସେଠି ନାହାନ୍ତି।
ଆଉ କୁଆଡ଼େ ଚାଲିଗଲେ?
ମାନେ ସେ ମରି ଯାଇଛନ୍ତି। ଆକ୍ସିଡେଣ୍ଟ ପରେ ତାଙ୍କ ସେବା ସୁସ୍ଥ କରିବା ପାଇଁ ମୁଁ ଗାଁକୁ ଚାଲି ଯାଇଥିଲି, ଆଉ ତାପରେ ତାଙ୍କ ଡେଟ୍ ଶୁଦ୍ଧିକ୍ରିୟା ସାରି ଫେରୁ ଫେରୁ କେତେବେଳେ 3 ମାସ ବିତି ଯାଇଛି ମୁଁ ଜାଣିପାରିଲିନି। ମୁଁ ଅନାଥ ହେଇଗଲି। ବିଶ୍ୱାସ କର, ମୁଁ ଅନାଥ ହେଇଗଲି, ଅନାଥ ହେଇଗଲି ମୁଁ।
ଆରେ ଆରେ, ରିଲାକ୍ସ ବାବା, ରିଲାକ୍ସ। ନ ଜାଣି ନ ଶୁଣି ତମନେ ଦୁଃଖ ଦେଇଥିବ। Really I am very very sorry, please excuse me.
ଆରେ ନାଇଁ ନାଇଁ, ମୋ ଆଗରେ ହାତ ଯୋଡ଼ି ଏମିତି ନିଜକୁ ଛୋଟ କରିଦିଅନି। ତମେ ପରା ମୋ ବିଶ୍ୱାସ।
ଆଉ ତମେ ପହିଲି ଆଷାଢ଼ର ପହିଲି ବର୍ଷା, ଆଉ ମୋ ପାଇଁ ମେଘ ଗାଁର ରୂପସୀ ବରଷା ରାଣୀ।
ତୁମେ ଘର ରୂପସୀ ମନସରାଣୀ, ତୁ ଜହ୍ନଠୁ ଭାରି ଫୁଲେ ମନସରାଣୀ। ନିଦକୁ ମୋର କରିଲୁ ଚୋରି, ନିଦକୁ ମୋର କରିଲୁ ଚୋରି, ଦେଲୁ ମୋ ମନ କିଣି।
ହସରେ ତୋର ଏମିତି ମିଠା, ମହୁ ପାଖରେ ନାହିଁ। କଥାରେ ତୋର ଏମିତି ମିଠା, କହିଲେ ସରେ ନାହିଁ। ସେଇ ରଙ୍ଗରେ ଦେବି ସଜେଇ, ସେଇ ରଙ୍ଗରେ ଦେବି ସଜେଇ ତତେ ମୋ ବୋହୂରାଣୀ। ରୂପସୀ ରାଣୀ, ରୂପସୀ ରାଣୀ। ଜନମ ମୋର ତୋରି ପରି, ଜୀବନ ତୋ ପାଇଁ, ଜୀବା ଆମେ ମରିବା ଆମେ ଦୁହେଁ ଏକାଠି ହୋଇ। ତୁ ମେଘ ରୂପସୀ, ବରଷା ରାଣୀ, ବରଷା ରାଣୀ।